ଶବ_ନେଇ_ଫେରୁଥିଲେ, ନିଜେ ଶବ_ପାଲଟିଗଲେ। ଭାଗ୍ୟର ବିଡ଼ମ୍ବନା ୟାକୁ ହିଁ କୁହାଯାଏ। ଯେଉଁ ଆମ୍ବୁଲାନ୍ସରେ ବାପାର ମୃତଦେହ ଧରି ଘରକୁ ଫେରୁଥିଲେ, ସେଇ ଆମ୍ବୁଲାନ୍ସଟି ଦୁର୍ଘଟଣାଗ୍ରସ୍ତ ହୋଇ ପ୍ରାଣ ହରାଇଲେ ମୃତକଙ୍କ ପୁଅ ଆଉ ଭିଣୋଇ ସହିତ ଆମ୍ବୁଲାନ୍ସ ଚାଳକ। ମା ଗୁରୁତର ଆହତ ହୋଇ ମେଡିକାଲରେ ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି। ଏଭଳି ମର୍ମନ୍ତୁଦ ଦୁର୍ଘଟଣା ଘଟିଛି 16 ନମ୍ବର ଜାତୀୟ ରାଜପଥର ଭଦ୍ରକ ରାଣୀତାଳ ନିକଟରେ। ଭୋର 3ଟା ବେଳେ କଟକରୁ ମୃତଦେହ ନେଇ ପରିବାର ଲୋକେ ଆମ୍ବୁଲାନ୍ସରେ ଫେରୁଥିବା ବେଳେ ଘନ କୁହୁଡ଼ି ଯୋଗୁଁ ରାସ୍ତା ଉପରେ ଛିଡ଼ା ହୋଇଥିବା ଡମ୍ପରଟିକୁ ଦେଖିପାରିନଥିଲା ଆମ୍ବୁଲାନ୍ସ ଗାଡ଼ି ଡ୍ରାଇଭର ଏବଂ ସିଧା ପଛପଟୁ ଧକ୍କା ଦେବା ଫଳରେ ସମ୍ପୂର୍ଣ୍ଣ ଭାଙ୍ଗି ଚୁରମାର ହୋଇଯାଇଛି ଆମ୍ବୁଲାନ୍ସଟି। ଗାଡ଼ିରେ ଥିବା 4 ଜଣଙ୍କ ମଧ୍ୟରୁ ଡ୍ରାଇଭରଙ୍କ ସମେତ 3 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ଅଛନ୍ତି। ସୂଚନା ମୁତାବକ ଭୋଗରାଇ ବ୍ଲକ ପଳାସିଆ ଗାଁର ଦିବାକର ଜେନାଙ୍କ ମୃତଦେହ ଆମ୍ବୁଲାନ୍ସରେ ଧରି କଟକରୁ ଗାଁକୁ ଫେରୁଥିଲେ ତାଙ୍କ ପୁଅ ହିମାଂଶୁ ଜେନା, ହିମାଂଶୁଙ୍କ ମା ସାବିତ୍ରୀ ଆଉ ସାଙ୍ଗରେ ଥିଲେ ହିମାଂଶୁଙ୍କର ଭିଣୋଇ ସୁଧାଂଶୁ ଦଳେଇ। ତେବେ ଦୁର୍ଘଟଣାରେ ପୁଅ, ଭିଣୋଇ ଆଉ ଆମ୍ବୁଲାନ୍ସ ଡ୍ରାଇଭରଙ୍କ ମୃତ୍ୟୁ ଘଟିଥିବା ବେଳେ ମହିଳା ଜଣଙ୍କ ଗୁରୁତର ଅଛନ୍ତି। ତେଣେ ଗାଁରେ ଏ ଖବର ପହଞ୍ଚିବା ପରେ ଶୋକର ଛାୟା ଖେଳିଯାଇଛି। ପରିବାରର ଲୋକଙ୍କର କାନ୍ଦ ବୋବାଳିରେ ଫାଟି ପଡୁଛି ଏବେ ଗାଁ ପରିବେଶ। ସେପଟେ ମେଡିକାଲରେ ଭଣ୍ଡାରୀ ପୋଖରୀ ବିଧାୟକ ପହଞ୍ଚି ମୃତକଙ୍କ ସମ୍ପର୍କୀୟଙ୍କୁ ଭେଟି ସମବେଦନା ଜଣାଇଛନ୍ତି।
ଶୁଣୁଛି ଯେ ଆକ୍ସିଡେଣ୍ଟ ହେଇଛି ତ ବହୁତ ଦୁଃଖ ଲାଗୁଛି। ଏବେ ଆମେ କିସ କରିବୁ? ବାବା ବିନା ଆମର ତ ଚଳି ପାରିବାନି ନା, ତ ଆମେ ଏକା କିସ କରିବୁ? ଆମ ଘରେ ତ ପୁରା ବସା ହେଇଯାଉଛି ଆମର। ମୁଁ ବଡ, ମୋ ଦୁଇ ଭଉଣୀ, ଜଣେ ଭାଇ ଅଛନ୍ତି। ତ ଆମର କରିବା କିସ? ଆମର ତିନି ଭଉଣୀ, ଦୁଇ ଭଉଣୀ ଭାଇ ମିଶି କରିବା କିସ ଯେ ଆମର ଚଳିବା କେରଙ୍ଗା କି ଖାଇବା କେରଙ୍ଗା?
ଘନ କୁହୁଡ଼ି ଯୋଗୁଁ ଡମ୍ପରରେ ବାଡ଼େଇ ପ୍ରଥମ ଡ୍ରାଇଭର ଡେଥ୍ ହେଇଛନ୍ତି, ତାପରେ ମୋ କାକା ଡେଥ୍ ହେଇଛନ୍ତି, ତାପରେ ଆମ ଭାଇ, ମାମୁଁ ପୁଅ ଭାଇ ସେ ଡେଥ୍ ହେଇଛନ୍ତି। ତାଙ୍କ ଘର ସର୍ଦାପୁର। 4 ଜଣ ଥିଲେ ଟୋଟାଲ। ଏବେ ଯୋଉ ମାଇଁ ଅଛନ୍ତି ସେ ସିରିୟସ ଅଛନ୍ତି, ତାଙ୍କର ବୟସ ଅଛି, ଏବେ ସିରିୟସ ଅଛନ୍ତି ସେ।
ଆମେ ଚାହୁଁଛୁ ତାର ଶବଟା କେମିତି ଏଠି ଆସି ସୁଚାରୁ ଭାବରେ ପହଞ୍ଚିବ, ତାର କାର୍ଯ୍ୟ ଅନୁଷ୍ଠାନ କେମିତି ହେବ। ମୁଁ ସରକାରଙ୍କୁ ନିବେଦନ, ତାଙ୍କର ସପରିବାରକୁ କେମିତି କି ସୁଚାରୁ ଭାବରେ ସେମାନେ ସାହାଯ୍ୟ ସହାନୁଭୂତି କରିବେ, ଏତିକି ଆମେ ସରକାର ପାଖରେ ନିବେଦନ କରୁଛୁ।
ମୁଁ ତୁରନ୍ତ କଲେକ୍ଟର ସାର୍ଙ୍କୁ ଫୋନ କରିଥିଲି ଏବଂ କଲେକ୍ଟର ସାର୍, ସିଡିଏମ୍ ସାର୍ ମଧ୍ୟ ଫୋନ କରିଥିଲି। ପୋଷ୍ଟମର୍ଟମ ପାଇଁ ସେ ତୁରନ୍ତ ପଦକ୍ଷେପ ନେଇ ପଠାଉଛନ୍ତି। ପୋଷ୍ଟମର୍ଟମ ହେବ ଏବଂ ଡେଡ୍ ବଡି ଗୁଡାକୁ ତାଙ୍କ ଗାଁକୁ ଯିବା ପାଇଁ ତାଙ୍କ ଆମର ଲୋକମାନେ ମଧ୍ୟ ଆସିଛନ୍ତି। ବହୁତ ବଡ଼ ଦୁଃଖ ଘଟଣା।